ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି 20 ତାରିଖ ଶୁକ୍ରବାର। ସବୁଦିନ ପରି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେହି ଖବର ଭିତରେ ରହିଛି, ମୁଖ୍ୟମନ୍ତ୍ରୀଙ୍କୁ ବଡ଼ ଝଟକା, ଘରେ ଘରେ ରାସନ ପହଞ୍ଚାଇବା ଯୋଜନାକୁ ରଦ୍ଦ କଲେ ହାଇକୋର୍ଟ। ପୁଣି ବଢ଼ିଲା ଏଲ୍ପିଜି ସିଲିଣ୍ଡର ଦର, ଘରୋଇ ସିଲିଣ୍ଡର ପିଛା 3 ଟଙ୍କା 50 ପଇସା ବୃଦ୍ଧି। ରାଜ୍ୟ କ୍ୟାବିନେଟରେ କୃଷିକୁ ଗୁରୁତ୍ୱ, ଯନ୍ତ୍ରପାତି ପାଇଁ ଖର୍ଚ୍ଚ ହେବ 1350 କୋଟି। ତା ସହିତ ଆସିଲା, ଏଟିଏମ୍ରୁ ଟଙ୍କା କାଢ଼ିବାର ବଦଳିଲା ନିୟମ, ଡିଟେଲ୍ସ ନ ଜାଣିଲେ ଅଟକିଯିବ ଟଙ୍କା। ରେଳ କର୍ମଚାରୀଙ୍କ ପାଇଁ ଖୁସି ଖବର, 14% ବଢ଼ିଲା ମହଙ୍ଗା ଭତ୍ତା। ତା ସହିତ ଆସିଲା, ଶେଷ ହେଲା ଅପେକ୍ଷା, କୃଷିମନ୍ତ୍ରୀ କହିଲେ ଏବେ ମିଳିବ ଯେ ପିଏମ୍ କିଷାନ ନିଧି ଯୋଜନାର 11ତମ କିସ୍ତି। ଏସ୍ବିଆଇରେ ବିଭିନ୍ନ ପଦବୀ ପାଇଁ ବାହାରିଛି ନିଯୁକ୍ତି, 661ଟି ପଦବୀ ପୂରଣ ହେବ। ତ ଫ୍ରେଣ୍ଡସ୍, ଆହୁରି ମଧ୍ୟ ଅନେକ ଖବର ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ନୂଆ ଆସିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ଖବରଟି ରହିଛି, ଦିଲ୍ଲୀ ହାଇକୋର୍ଟରୁ ଅରବିନ୍ଦ କେଜରିୱାଲଙ୍କୁ ବଡ଼ ଝଟକା ଲାଗିଛି। ରେସନରେ ହୋମ୍ ଡେଲିଭରି ପାଇଁ ଲାଗୁଥିବା ମୁଖ୍ୟମନ୍ତ୍ରୀ ଘର ଘର ରାସନ ଯୋଜନା ରଦ୍ଦ କରିଛନ୍ତି ହାଇକୋର୍ଟ। ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ସାଙ୍ଘି ଏବଂ ଜଷ୍ଟିସ୍ ଜସମିନ ସିଂ ଗୁରୁବାର ଏହି ନିଷ୍ପତ୍ତି ଶୁଣାଇଛନ୍ତି। ହାଇକୋର୍ଟ କହିବା ମୁତାବକ, ଦିଲ୍ଲୀ ସରକାର ଘରକୁ ଘର ଘର ରାସନ ପହଞ୍ଚାଇବା ପାଇଁ ଅନ୍ୟ ଯୋଜନା ଆଣିପାରିବେ। ପରବର୍ତ୍ତୀ ଖବରଟି ରହିଛି, ଖାଉଟି ମହଙ୍ଗା ମାଡ଼, ପୁଣି ବଢ଼ିଲା ଗ୍ୟାସ୍ ସିଲିଣ୍ଡର ଦାମ। ଘରୋଇ ସିଲିଣ୍ଡର ଦାମ 3 ଟଙ୍କା 50 ପଇସା ବଢ଼ିଥିବା ବେଳେ କମର୍ସିଆଲ ସିଲିଣ୍ଡର ଦର 8 ଟଙ୍କା ବୃଦ୍ଧି ପାଇଛି। ଦର ବଢ଼ିବା ପରେ ଭୁବନେଶ୍ୱରରେ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 1029 ଟଙ୍କା 50 ପଇସା ହୋଇଛି। ଗତ ମେ 7 ତାରିଖରେ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 50 ଟଙ୍କା ବୃଦ୍ଧି ପାଇଥିଲା। କମର୍ସିଆଲ ସିଲିଣ୍ଡର ଦାମ ବଢ଼ିବା ପରେ ବିଭିନ୍ନ ରାଜ୍ୟରେ ଦାମ 2500 ପାର କରିଛି। ବାରମ୍ବାର ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଖାଉଟିଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ପରବର୍ତ୍ତୀ ଖବର ରହିଛି, ରାଜ୍ୟର ଯୁବଗୋଷ୍ଠୀଙ୍କୁ କୃଷି ପ୍ରତି ଆକର୍ଷିତ କରିବା ଲକ୍ଷ୍ୟରେ ରାଜ୍ୟ ସରକାର କୃଷି ଯନ୍ତ୍ରପାତି ଲୋକପ୍ରିୟତାକୁ ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ 1350 କୋଟିର ଆର୍ଥିକ ଆବଣ୍ଟନକୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କ୍ୟାବିନେଟ୍ ବୈଠକରେ ମୋହର ବାଜିଛି। ଏହାଦ୍ୱାରା ରାଜ୍ୟରେ ଫାର୍ମ ପାୱାର ଇନପୁଟ୍ ବୃଦ୍ଧି ଏବଂ ବିଭିନ୍ନ କୃଷି କାର୍ଯ୍ୟ ଠିକ୍ ସମୟରେ ସମାପ୍ତ ହୋଇପାରିବ। ପରବର୍ତ୍ତୀ ଖବରଟି ରହିଛି, ଏଟିଏମ୍ରୁ ଟଙ୍କା ଉଠାଇବାକୁ ନିୟମ ବଦଳାଇଛି। ଏଟିଏମ୍ରୁ ଟଙ୍କା କରିବାର ଅଧିକ ସୁରକ୍ଷିତ କରିବା ପାଇଁ ନିୟମ ପରିବର୍ତ୍ତନ କରିଛି ଏସ୍ବିଆଇ। ଆସନ୍ତୁ ଜାଣିବା କ'ଣ ରହିଛି ନିୟମ। ଏଣିକି ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଆପଣଙ୍କୁ ଓଟିପି ଦେବାକୁ ପଡ଼ିବ। ନୂଆ ନିୟମ ଅଧୀନରେ ଗ୍ରାହକମାନେ ବିନା ଓଟିପିରେ ଟଙ୍କା ଉଠାଇ ପାରିବେ ନାହିଁ। ପରବର୍ତ୍ତୀ ଖବର ରହିଛି, ରେଳ ବିଭାଗରେ କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ମହଙ୍ଗା ଭତ୍ତା। ରେଲୱେ ବୋର୍ଡ ପକ୍ଷରୁ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 14% ବଢ଼ାଇ ଦିଆଯାଇଛି। ଏହି ଭତ୍ତା ବଢ଼ିବା ପରେ ସାରା ଦେଶରେ ଲକ୍ଷ ଲକ୍ଷ ରେଳ ବିଭାଗର କର୍ମଚାରୀ ଉପକୃତ ହେବେ। ରେଲୱେ କର୍ମଚାରୀଙ୍କ ପାଇଁ ସବୁଠୁ ଖୁସିର କଥା ହେଉଛି, ମହଙ୍ଗା ଭତ୍ତା ସହ ବକେୟା ବି ମିଳିବ। 14% ଡିଏ ବର୍ଦ୍ଧିତ 10 ମାସର ଏରିୟର ସହ ଆସିବ। ରେଲୱେ ବୋର୍ଡ ପକ୍ଷରୁ ଦୁଇ ଭାଗରେ ଡିଏ ବୃଦ୍ଧି ପାଇଁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବିଭିନ୍ନ ପଦବୀ ପାଇଁ ବାହାରିଛି ନିଯୁକ୍ତି। ଚ୍ୟାନେଲ ମ୍ୟାନେଜର ଫ୍ୟାସିଲିଟିରେ NIT channel manager supervisor, NTI channel ଏବଂ ସପୋର୍ଟ ଅଫିସର ଏନ୍ଟିଆଇଏମ୍ ଚ୍ୟାନେଲ ପଦବୀ ପୂରଣ ହେବ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଏସ୍ବିଆଇର ଅଫିସିଆଲ ୱେବସାଇଟ୍ sbi.co.inରେ ପରିଦର୍ଶନ କରି ଆବେଦନ କରିପାରିବେ। ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା 18ରୁ ଆରମ୍ଭ ହୋଇଛି।